କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ବଡ଼ ଆୟୋଜନ। ବିହାର ବିଜୟର ଅନ୍ୟତମ ବିନ୍ଧାଣୀ ଧର୍ମେନ୍ଦ୍ରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦିଆଯିବ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ସେଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ବିହାର ବିଜୟ ପରେ ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେପି ନେତା ଓ କର୍ମୀ ତାଙ୍କୁ ସ୍ୱାଗତ କରିବାକୁ ଉତ୍ସାହିତ ହୋଇ ପ୍ରତୀକ୍ଷା କରିଛନ୍ତି। ବିହାର ନିର୍ବାଚନ ପାଇଁ ଧର୍ମେନ୍ଦ୍ରଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଥିଲା ଦଳ। ଆଉ ଧର୍ମେନ୍ଦ୍ରଙ୍କ ସଠିକ୍ ଗୋଟି ଚାଳନା ଯୋଗୁଁ ବିହାରରେ ଏନ୍ଡିଏକୁ ମିଳିଛି ବଡ଼ ବିଜୟ। ଏଥିପାଇଁ ଚାରିଆଡ଼ୁ ଧର୍ମେନ୍ଦ୍ରଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ଧର୍ମେନ୍ଦ୍ର। ଅମ୍ୟରଞ୍ଜନ ସିଂ ଅଛନ୍ତି ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଅମ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି, କେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ?
ମନୋଜ, ବିହାରର ବିନ୍ଧାଣୀ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ, କାରଣ ଆପଣ ଦେଖୁଥିଲେ ସବୁ ଦଳକୁ ସାଙ୍ଗରେ ନେଇକି ଚାଲିବା, ତା ସହିତ ଏ ବିରାଟ ବିଜୟ ଦେବାରେ ପ୍ରମୁଖ ଭୂମିକା ରହିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତାକୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ବିହାର ଯେଉଁଭଳି ଭାବରେ ଗୋଟେ ବଡ଼ ବିଜୟ ଆସିଲା, ସବୁ ଦଳକୁ ସାଙ୍ଗରେ ନେଇକି ଯିବା, ଯଦିଓ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ବିହାର ବଡ଼ ଭାଇର ଭୂମିକା ତୁଲାଉଛି ବିଜେପି।
ନା, ନିଶ୍ଚିତ ଭାବରେ ଆମର ଏଇଟା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଥିଲା କେନ୍ଦ୍ରର ଯେଉଁ ଶ୍ରେଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କ ମାଧ୍ୟମରେ ଏବଂ ଓଡ଼ିଆ ପୁଅ ଯିଏ ବିହାର ନିର୍ବାଚନ ଦାୟିତ୍ୱରେ ଥିଲେ ତାଙ୍କର ନିଷ୍ପତ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗରେ ଏ ନିଷ୍ପତ୍ତି ନିଆଯାଇଛି। ତେଣୁ ଆମର ଏନ୍ଡିଏ ଯେଉଁ ସହଯୋଗୀ ଦଳ ଅଛନ୍ତି ତାଙ୍କ ମଧ୍ୟରେ ଉତ୍ତମ ବୁଝାମଣାରେ, ଉତ୍ତମ ଗୋଟେ ଗୁଡ୍ କୋର୍ଡିନେସନରେ ଏ କାର୍ଯ୍ୟକ୍ରମ ସମାପ୍ତ ହୋଇଛି, ଯାହାର ମୁଖ୍ୟ ବିନ୍ଧାଣୀ ଥିଲେ ଆମର ଓଡ଼ିଆ ପୁଅ, ଓଡ଼ିଆର ରତ୍ନ, ଓଡ଼ିଶାର ଯୋଗ ଜନ୍ମା ଧର୍ମେନ୍ଦ୍ର ପ୍ରଧାନ। ଆଜି ତାଙ୍କ ନେତୃତ୍ୱରେ, ତାଙ୍କର ଗୁରୁତ୍ୱ, ତାଙ୍କର ପ୍ରଭାରୀ ବେଳରେ 2010ରେ ସେ ମଧ୍ୟ ନେତୃତ୍ୱ ନେଇଥିଲେ ବିହାରରେ, ସେତେବେଳେ 200 ପାର କରିଥିଲା। 2025ରେ ମଧ୍ୟ ଆଜି 200 ପାର କରିଛି। ଆଜି ସେଇ ଓଡ଼ିଆର ଗୌରବ, ଓଡ଼ିଆ ମାର ପୁଅ ଆଜି ଓଡ଼ିଶା ଫେରୁଛନ୍ତି। ବିହାରୀ ନିର୍ବାଚନର ବିନ୍ଧାଣୀ ଯାହାକୁ କୁହାଯାଏ, ଆଜି ଓଡ଼ିଆ ମାଟିରେ, ଆଜି ଓଡ଼ିଶା ମାଟିରେ ପାଦ ଦେବେ। ଆଉ କିଛି ସମୟ ପରେ ଆଜି ଆସି ପହଞ୍ଚିବେ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ସ୍ୱାଗତ କରିବେ, ତାକୁ ସମର୍ଥନ ଜଣାଇବେ, କାରଣ ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ପୁଅ, ଓଡ଼ିଆ ନେତା ଯାହାର ଜାତୀୟ ରାଜନୀତିରେ ବହୁ ଗୁରୁତ୍ୱ ରହିଛି।
ନିର୍ବାଚନ ଦୃଷ୍ଟିକୋଣରୁ ବିଜେପି ବିହାର ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସାରା ଦେଶର ମଧ୍ୟ ନଜର ରହିଥିଲା। ଯଦି ଆପଣ ଦେଖିବେ ଉତ୍ତରାଖଣ୍ଡରୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଯେତେବେଳେ ଦଳ ଯେଉଁ ଦାୟିତ୍ୱ ହେଇଛି ତାକୁ ସେ ବିଜୟୀ।
ନା, ଦେଖନ୍ତୁ, ଜାତୀୟ ରାଜନୀତିରେ ଯେଉଁ ବଡ଼ ବଡ଼ ରାଜ୍ୟମାନଙ୍କର ଯାହା ଜାତୀୟ ରାଜନୀତିରେ ଭାରତବର୍ଷରେ ପ୍ରଭାବ ରହିଛି ରାଜ୍ୟମାନଙ୍କର, ସେ ମଧ୍ୟପ୍ରଦେଶ ହେଉ, ସେ ଉତ୍ତରପ୍ରଦେଶ ହେଉ, ସେ ଉତ୍ତରାଖଣ୍ଡ ହେଉ, ହରିୟାଣା ହେଉ, କର୍ଣ୍ଣାଟକ ହେଉ, ବିହାର ହେଉ, ସବୁଭଳି ରାଜ୍ୟରେ ସେ ପ୍ରଭାରୀ ଭାବରେ କାର୍ଯ୍ୟ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ସବୁ ସମୟରେ ସେ ତାଙ୍କର ଦାୟିତ୍ୱକୁ ଅତି ସୁଚାରୁ ରୂପରେ ପାଳନ କରିକି ଆଜି ସବୁ ରାଜ୍ୟରେ ସଫଳତା ଆଣିଛନ୍ତି। ସେ ଏକମାତ୍ର, ମୁଁ ତ ଆମେ କହୁଛୁ ଓଡ଼ିଶାର ଏକମାତ୍ର ଜାତୀୟ ରାଜନୀତିରେ ଏକମାତ୍ର ନେତା ଯିଏକି ବହୁ ପ୍ରଭାବ ବିସ୍ତାର କରିଛନ୍ତି। କାରଣ ଦେଖନ୍ତୁ, ଓଡ଼ିଆ ମାଟିର ଏକମାତ୍ର ନେତା ଯିଏକି ବାହାର ଦୁଇ ଦୁଇଟି ରାଜ୍ୟରୁ ରାଜ୍ୟସଭା ଭାବରେ ନିର୍ବାଚିତ ହୋଇକି ଯାଇଛନ୍ତି, ଏଭଳି କୌଣସି ନେତା ଓଡ଼ିଶାରେ ପାଇନାହାନ୍ତି ଏବଂ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଲମ୍ବା ସମୟ ଧରିକି ମନ୍ତ୍ରୀ ଭାବରେ କାର୍ଯ୍ୟକ୍ରମ କରିବା ଓଡ଼ିଶା ନେତାମାନର କାହାର ଭାଗ୍ୟରେ ସୁଯୋଗ ମିଳିନି। ଏବଂ କେବଳ କେନ୍ଦ୍ରମନ୍ତ୍ରୀ ନୁହେଁ, ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ପେଟ୍ରୋଲିୟମର ମଧ୍ୟ ଲମ୍ବା ସମୟ ଧରି 7 ବର୍ଷ ଭାରତ ସ୍ୱାଧୀନତା ଭାରତବର୍ଷରେ ଏକମାତ୍ର ଓଡ଼ିଆ ପୁଅ ଯିଏକି ଦାୟିତ୍ୱ ନେଇଛନ୍ତି। ଆଜି ଦେଖନ୍ତୁ, ଆମେ ତାଙ୍କ ପାଇଁ ଆଜି ଓଡ଼ିଶା ଆଜି ଗର୍ବିତ। ଓଡ଼ିଶାର ମାନ ସମ୍ମାନକୁ ସେ ବହୁତ ଆଗକୁ ନେଇଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ଏପରି ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ ଏବଂ ଓଡ଼ିଶାର ନାଁକୁ ସବୁବେଳେ ଆଗକୁ ନିଅନ୍ତୁ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ତାଙ୍କର ଯେଉଁ ସାଙ୍ଗଠନିକ ରହିଛି, ତାଙ୍କର ରଣକୌଶଳ, କେବଳ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ତାଙ୍କ ନେତୃତ୍ୱରେ ପ୍ରବଳ ବିଜୟ ଲାଭ କରିଥିଲା ଏବଂ ଯେଉଁ ଦଳ ଓଡ଼ିଶାରେ ଏକ ତୃତୀୟ ଦଳ ଭାବେ ଥିଲା, ଆଜି ଏକ ନମ୍ବର ଦଳ ଭାବରେ ତାକୁ ପ୍ରଚେଷ୍ଟା କରି ସରକାରକୁ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଆଉ ଗୌରବ ଅନୁଭବ କରୁଛୁ।
ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁଭଳି ଆମେ ଦେଖୁଥିଲେ, ଖାସ କରି ବିହାର ରାଜନୀତି 2010 କଥା କୁହାଯାଉ, 2025 କଥା କୁହାଯାଉ, 200 ପାର କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ବିନ୍ଧାଣୀଙ୍କ ଆଜି ଆଗମନ ରହୁଛି, ଜନସମୁଦ୍ର ଗୋଟେ ପ୍ରକାର ରହିଛି, କେମିତି ଦେଖୁଛନ୍ତି ସବୁ?
ଶୁଣନ୍ତୁ, ଆଜି ଯେଉଁ ବିହାରର କଥା ଆଜି ଆଲୋଚନା ହେଉଛି, ଏହା ତାର ପୁନରାବୃତ୍ତି ହେଇଛି। ସେ ପୂର୍ବରୁ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ସେ ଅନେକ ଯୁଦ୍ଧର ଯୋଦ୍ଧା ବୋଲି। ସେ ଯେଉଁ ଚର୍ଚ୍ଚିତ ଚାଣକ୍ୟ କଥା କୁହନ୍ତୁ କିମ୍ବା ବିହାର ବିଜୟର ମୁଖ୍ୟ ବିନ୍ଧାଣୀ କଥା କୁହନ୍ତୁ, ଇଏ ବାରମ୍ବାର ସେ ପ୍ରମାଣିତ କରିଛନ୍ତି। କେବଳ ବିହାର ନୁହେଁ, ଆପଣ ନିକଟରେ ହରିୟାଣାର ବି ସେ ସଫଳତାକୁ ଦୋହରାଇଥିଲେ, ଯେତେବେଳେ ସମସ୍ତେ ଗୋଟିଏ ପାଖରେ ଥିଲେ ଯେ ହରିୟାଣା ଆଉ ରିପିଟ୍ ହେବ ନାହିଁ।
ବିହାରରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଚାଲିଛି। ଏ ସମସ୍ତ ଜିନିଷକୁ ମହାଗଠବନ୍ଧନକୁ ମହାସାଗରରେ ଡୁବେଇ ମହାବିଜୟ ବିଜେପିକୁ ଦେଲେ। ସେ ଆର ଚର୍ଚ୍ଚିତ ଚାଣକ୍ୟ ଏବଂ ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ଯେଉଁ ସ୍ୱାଗତ କରିବା ପାଇଁ ଏ ଯେଉଁ ବିପୁଳ ଜନସଂଖ୍ୟା ଦେଖୁଛନ୍ତି, ତା ସ୍ୱତଃସ୍ଫୂର୍ତ୍ତ ଏବଂ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, 4.5 କୋଟି, 5 କୋଟି ଓଡ଼ିଆଙ୍କର ଯେଉଁ ହୃଦୟର ସ୍ପନ୍ଦନ ଏବଂ ବିଶେଷ କରି ଓଡ଼ିଆ ଯୁବ ମାନସର ସେ ଯେଉଁ ସ୍ୱାଭିମାନର ପ୍ରତୀକ, ସେ ହେଉଛନ୍ତି ଆମ ସମୟର ଚଳନ୍ତି ପ୍ରବାଦ। ସେ ଚଳନ୍ତି ପ୍ରବାଦକୁ ଆଜି ଆମେ ସ୍ୱାଗତ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ବହୁ ସଂଖ୍ୟାରେ ଏ ଯେଉଁ ଲୋକାରଣ୍ୟ ଦେଖୁଛନ୍ତି, କେବଳ ତାଙ୍କ ପ୍ରିୟ ନେତାଙ୍କର ଟିକିଏ ଝଲକ ଦେଖିବା ପାଇଁ।
ମନୋଜ, ଇଏ ଆପଣ ଦେଖୁଥିଲେ ଯେ ଇଏ ନେତୃବୃନ୍ଦ ଏଠି ଆସି ଉପସ୍ଥିତ ରହିଛନ୍ତି। ମୁଁ ସହଜେ କହିବି ବିଘ୍ନେଶ୍ୱରକୁ, ସେ ଆପଣ ଦୃଶ୍ୟ ଦେଖେଇବେ। ଇଏ ଦେଖୁଛନ୍ତି, ଯେତେବେଳେ ତାଙ୍କ ଆଗମନ ହେବ, ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀଙ୍କଠାରୁ ଆରମ୍ଭ କରି
ନିହାତି ଭାବରେ ଅମିୟ, ସ୍ୱାଗତ କରିବା ପାଇଁକା ଅନେକ ରହିଛନ୍ତି, ଯେଉଁ ତାଙ୍କ ସମର୍ଥକ ମଧ୍ୟ ଉପସ୍ଥିତ ରହିଛନ୍ତି, ଅନେକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆଉ କିଛି ସମୟ ପରେ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚି ସେଠି ଆୟୋଜନ କିଛି କାର୍ଯ୍ୟରେ ଯୋଗ ଦେଇ ସିଧାସଳଖ ପୁରୀ ଅଭିମୁଖେ ବାହାରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅମିରଞ୍ଜନ ସିଂ ସିନିୟର ରିପୋର୍ଟର ସମ୍ପର୍କରେ।